ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 14 ସମୀକରଣ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କ'ଣ ଦେଖ, ସମାଧାନ କର। 1 ନମ୍ବର କ'ଣ ଥିଲା? X plus 10 equal to 16। X plus 10 ଯଦି 16 ହୁଏ, ତାହେଲେ ଏକ୍ସ କେତେ ହେବ କହିଲା, ସମାଧାନ କର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 16 ମାଇନସ୍ 10 ସମାନ 6 ହେଇଗଲା, ବୁଝିଲେ? ଏକ୍ସର ଭ୍ୟାଲୁ କେତେ ପାଇଲେ? 6। ସେମିତି ଦେଖ, ଖ ଦେଲା x by 6 equal to 8। ସେମିତି କ'ଣ ହେବ? ଏଇ ଦୁଇଟା ଗୁଣନ ହେବ। ଏକ୍ସ ଇକ୍ୱାଲ୍ ଟୁ 6 ଗୁଣନ 8 ସମାନ କେତେ ହେଲା? ଏକ୍ସର ଭ୍ୟାଲୁ 48 ମିଳିଲା। ସେମିତି ଗ ଦେଲା y plus 11 equal to 16। ତ ଏଠି ଫେଡ଼ିଦେବା, imply that y equal to 16 minus 11 ସମାନ କେତେ ହେଲା? 5। ୱାଇର ଭ୍ୟାଲୁ କେତେ ହେଲା? 5। ଦେଖ କେତେ ସହଜ ଏଇଟା। ଦେଖ, ଘରେ ଦେଲା x square plus 2 equal to 12 ହେଲା। ତାହେଲେ କ'ଣ ହେବ? Imply that x square equal to 18 minus 2 ସମାନ ହେଲା 16। ତାହେଲେ ଏକ୍ସ ସ୍କୋୟାର ଯଦି 16 ହେଉଛି, ତାହେଲେ 16ର ଆମେ ରୁଟ୍ ଓଭର ବାହାର କରିଦେବା, ହଁ କି ନାହିଁ? 16 କେତେ? 4 ବାହାରିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 4 ହେଲା। 4 ମାନେ କ'ଣ ହେବ? ରୁଟ୍ ଓଭର 4 ମାନେ ପ୍ଲସ୍ ମାଇନସ୍ 4, ହଁ କି ନାହିଁ? ପ୍ଲସ୍ ହେଇପାରିବ କିମ୍ବା ପ୍ଲସ୍ 4 ହେଇପାରିବ କିମ୍ବା ମାଇନସ୍ 4 ହେଇପାରିବ ଏକ୍ସଟା, ବୁଝିହେଲା? ଦେଖ, ଦେଲା ୱାନ୍ ଦେଲା 7 x plus 6 z equal to 6। ଏଇଟା ବାହାର କରିହେବ କି ନା? ତ ସମାଧାନ ଅସମ୍ଭବ ୟାର। 9 ନମ୍ବର ଦେଖ, ଦେଲା x plus sorry x by 3 plus 7 equal to 17। ତାହେଲେ ଆମେ କରିବା କ'ଣ କରିବା? Imply that x by 3 equal to 17 minus 7 ହେଇଗଲା କେତେ? 10। ତ ଇମ୍ପ୍ଲାଏ that, ତାହେଲେ ଆମେ ଏଠି କ'ଣ ପାଇଲେ? ଏଠି ଷ୍ଟେପ୍ ଛାଡ଼ିଦେଲା, ମୁଁ ଏଠି କରିଦେଉଛି। ଦେଖ, x by 3 equal to କେତେ ପାଇଲେ ଆମେ? 10 ପାଇଲେ। ତାହେଲେ ଏକ୍ସ ବାହାର କରି ଆମେ କ'ଣ ହେବ? ଏଇ ଦୁଇଟାକୁ ଆମେ ଗୁଣିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ 10 ସମାନ ହେଇଗଲା 30, ବୁଝିହେଲା? ଏକ୍ସ କେତେ ପାଇଲେ ଆମେ? 30। 2 ନମ୍ବର ଗଲା। ବର୍ତ୍ତମାନ ଦେଖ, 3 ନମ୍ବର ଦେଲା x by 3 minus y equal to y plus 1। ତ ଏଇଟା ହେବ କି ନା? ଏଟାର ସମାଧାନ ଅସମ୍ଭବ। କାରଣ କ'ଣ ନା ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ ଆଉ ୱାଇ, ସେଥିପାଇଁ ଏହାର ସମାଧାନ ଅସମ୍ଭବ ହେଉଛି। 4 ନମ୍ବର ପ୍ରଶ୍ନ ଦେଖ, ଗୋପାଳର ବୟସ ରାମ ବୟସର 2 ଗୁଣରୁ 10 ବର୍ଷ ବେଶୀ। ଗୋପାଳର ବୟସ କ'ଣ ନା ରାମର ବୟସ ଧର ଆମେ ନେବା ଏକ୍ସ, ତ ତା ବୟସର 2 ଗୁଣରୁ ପୁଣି 10 ବେଶୀ, ମାନେ 2 ଏକ୍ସ ପ୍ଲସ୍ 10, ବୁଝିହେଲା? ଉଭୟଙ୍କର ବୟସ ମିଶି 55 ବର୍ଷ। ତେବେ କାହାର ବୟସ କେତେ? ଦେଖ, ଆମେ ପ୍ରଥମେ ଦେଖ ନେବା ଉତ୍ତରରେ, ମନେକର ରାମର ବୟସ ଆମେ ଏକ୍ସ ନେଲା, ତେଣୁ ଗୋପାଳର ବୟସ କ'ଣ କରିବା? ତା 2 ଗୁଣରୁ 10 ଅଧିକ, ମାନେ 2 ଏକ୍ସ ପ୍ଲସ୍ 10। ଦୁଇଟା ମିଶି କେତେ? 55। ତ ପ୍ରଶ୍ନ ଅନୁସାରେ x plus 2 x plus 10 equal to 55 ଆମେ ଜାଣିଲେ। ତ ଆମେ ଏଠି କରିଦେବା 3 x equal to 5 x minus 10। 5 55, 3 x equal to 55 minus 10 ସମାନ 45 ହେଇଗଲା। ତାମାନେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 45 ବାଇ 3, ନା କି ନାହିଁ? 45 3 ସମାନ କେତେ ହେଲା? 15। ତାହେଲେ ଏକ୍ସ ଭ୍ୟାଲୁ ଆମେ ପାଇଲେ 15। ଯଦି ଏକ୍ସ 15 ହେଲା, ତାହେଲେ ଅତଏବ ରାମର ବୟସ ଯଦି 15 ହୁଏ, ତାହେଲେ ଗୋପାଳର ବୟସ କେତେ ହେବ? ତାହେଲେ 2 ଗୁଣ, 2 ଗୁଣନ 15, ତା ସହିତ ପୁଣି 10 ଅଧିକ। 2 ଗୁଣ 15 ପ୍ଲସ୍ 10 ସମାନ କେତେ ହେଲା? 40 ବର୍ଷ, ବୁଝିହେଲା? ତାହେଲେ 40 ବର୍ଷ ଅଧିକ। କେତେ ସହଜ ନାହିଁ? 5 ନମ୍ବର ପ୍ରଶ୍ନ ଥିଲା, ଗୀତା ପାଖରେ ଯେତେ ଟଙ୍କା ଅଛି, ସୀତା ପାଖରେ ତାର 2 ଗୁଣରୁ 5 ଟଙ୍କା କମ୍ ଅଛି। ଯଦି ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା ହୁଏ, ତାହେଲେ କାହାର କେତେ ଟଙ୍କା? ତ ଗୀତା ପାଖରେ ଯେତେ ଟଙ୍କା ଅଛି, ସୀତା ପାଖରେ ତା 2 ଗୁଣରୁ 5 ଟଙ୍କା କମ୍ ଅଛି। ଦେଖିବା, ମନେକର ଗୀତା ପାଖରେ ୱାଇ ଟଙ୍କା ଅଛି, ସୀତା ପାଖରେ କେତେ ଅଛି? 2 ଗୁଣରୁ 5 କମ୍, ମାନେ 2 ୱାଇ ମାଇନସ୍ 5 ଟଙ୍କା। ତା ପ୍ରଶ୍ନ ଅନୁସାରେ ଦୁଇଟା ମିଶି କେତେ? Y plus 2 y minus 5 equal to 31 ହେଇଗଲା। ତାମାନେ ଏଠି ଆମର କେତେ ହେଇଗଲା? ଏଇଟା 3 y, imply that 3 y equal to 31 plus 5 equal 36 ହେଇଗଲା। ତାହେଲେ ୱାଇଟା କେତେ ହେବ? 36 ବାଇ 3। 3 ୱାଇ ଯଦି ହେଲା 36, ତାହେଲେ ୱାଇଟା କେତେ ହେବ? 36 ବାଇ 3 ସମାନ 12 ହେଲା। ୱାଇ 12 ମାନେ ଗୀତା ପାଖରେ 12 ଟଙ୍କା ଅଛି। ତାହେଲେ ସୀତା ପାଖରେ କେତେ ରହିବ? ତାର 2 ଗୁଣରୁ 5 କମ୍, ମାନେ 12 ଗୁଣନ 2 ମାଇନସ୍ 5 ଇକ୍ୱାଲ୍ ଟୁ 19 ଟଙ୍କା ଅଛି, ବୁଝିଲା? ସେଇଭଳିଆ ହିଁ ହେଲା। କେତେ ସହଜ ଏଗୁଡ଼ା। ଏଟା ପରୀକ୍ଷାରେ ପଡ଼ିଲେ ସାଙ୍ଗେ ସାଙ୍ଗେ କରିଦେବ, ନାଇଁ? ବୁଝିଗଲେ ସହଜ। 6 ନମ୍ବର ପ୍ରଶ୍ନ ଲେଖ, ଗୋଟିଏ ଥଳିରେ 35 ଟଙ୍କାର ସମାନ ସଂଖ୍ୟକ ଟଙ୍କା 50 ପଇସି, 25 ପଇସି ଅଛି। ତ ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ? ବୁଝିହେଲା? ତ ଆମେ ଧର ଲେଖିବା, ଚାଲ, ଲେଟ୍ ମନେକର ନେବା, ମନେକର 1 ଟଙ୍କାର ସଂଖ୍ୟା ଏକ୍ସ, ତାହେଲେ 50 ପଇସାର କେତେ ହେବ? ଯଦି ଟଙ୍କାଟାର ଯଦି ଏକ୍ସ, 50 ପଇସା ଏକ୍ସ ବାଇ 2 ହେବ। ସେମିତି 25 ପଇସାର କେତେ ହେବ? ଏଇଟା କ'ଣ 50ର ଆହୁରି ଚାରି ଚାରି ଭାଗ ହେଇଛି, ମାନେ ଏକ୍ସ ବାଇ 4 ହେଇଗଲା, ବୁଝିହେଲା? ତ ପ୍ରଶ୍ନ ଅନୁସାରେ ସେ କ'ଣ କହିଲା? X plus x by 4 plus x by 2 equal to 35। ତମେ ଏଇଟା ମିଶେଇଦେଲେ କେତେ ହେଲା? 7 ଏକ୍ସ କରିଦେବା ଭାଗ, 7 x by 4 equal to 35 ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଟା ଦେଖ, ତ ଏଇଠି ଆମର ଗୋଟେ ଷ୍ଟେପ୍ ହେଇପାରିବ, ଛାଡ଼ି ଦେଇଛି ଏଇଠି। ତାହେଲେ ଆମେ ଲେଖିପାରିବା 7 ଏକ୍ସ ଇକ୍ୱାଲ୍ ଟୁ 35 ଗୁଣନ 4, ହଁ କି ନାହିଁ? 7 ଏକ୍ସ ଇକ୍ୱାଲ୍ ଟୁ 35 ଗୁଣନ 4। ତାପରେ ଏଇଠି ଇମ୍ପ୍ଲାଏ that, ତାପରେ ଏଇଟା କଲା ଏକ୍ସ ଇକ୍ୱାଲ୍ ଟୁ 35 ଗୁଣନ 4 ବାଇ 7, ଏଇଟା କେତେ? ଏକ୍ସ ପୁଣି, ବୁଝିହେଲା? 35 ଗୁଣନ 4 ବାଇ 7, ତ ଏଇଟା ଆମର ଉତ୍ତର କେତେ ପାଇଲେ? 20। ତାହେଲେ ଅତଏବ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? 20ଟି, ବୁଝିହେଲା? ପ୍ରତ୍ୟେକ ପ୍ରକାର ଯେଉଁ ମୁଦ୍ରା ଥିଲା ସେ କେତେଟି ଥିଲା ନା 20ଟି ଥିଲା, ବୁଝିହେଲା? ଦେଖ, 7 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଓ ପରିସୀମା ଯଦି 80 ମିଟର ହୁଏ, ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟଟା କ'ଣ? ପ୍ରସ୍ଥର 3 ଗୁଣ। ଦେଖ, ପ୍ରଶ୍ନ ଦେଖିବା। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ତାହେଲେ ଦୈର୍ଘ୍ୟଟା 3 ଗୁଣ ମାନେ 3 ଏକ୍ସ ମିଟର। ଦୈର୍ଘ୍ୟ ପ୍ରସ୍ଥ ମାନେ ପରିସୀମା କେତେ? 80। ପରିସୀମା ମାନେ 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ମାନେ 2 ଗୁଣ 3 x plus x equal to 8 x, equal to 8 x। ତ ପ୍ରଶ୍ନାନୁସାରେ 8 ଏକ୍ସ, ଏଇଟା ମିଶାଇଲେ 8 ଏକ୍ସ ହେଉନି? ଏଇଟା ଦେଖ, 4 ଏକ୍ସ ହେବ ଅଛି, 4 x 8 x, 8 x equal to ଯଦି ହୁଏ 80, ତାହେଲେ ଏକ୍ସ କେତେ ହେବ? 80 ବାଇ 8 ସମାନ 10 ହେଇଗଲା। ତାହେଲେ ପ୍ରସ୍ଥ ପାଇଗଲେ 10, ଦୈର୍ଘ୍ୟ କେତେ? 3 ଗୁଣ, ମାନେ 3 ଗୁଣ 10 ସମାନ 30 ମିଟର। କେତେ ହେଲା? 30 ମିଟର, ବୁଝିହେଲା? କେତେ ସହଜ ନାଇଁ? ବହୁତ ସହଜ ଏଇଟା। 8 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 48, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ, ସଂଖ୍ୟା ଦୁଇଟି ସ୍ଥିର କର କହିଲା। ତାହେଲେ ଉତ୍ତର ଲେଖ, ମନେକର ସାନ ସଂଖ୍ୟାଟି ଯଦି ଏକ୍ସ ହେଉଛି, ବଡ଼ ସଂଖ୍ୟାଟି କେତେ କହିଲା? ତାର 5 ଗୁଣ ମାନେ କେତେ? 5 ଏକ୍ସ। ଦୁଇଟା ମିଶି କେତେ? 48 ଦେଇ। ତାହେଲେ ଏଇ x plus 5 x equal to 48, ମାନେ ଇମ୍ପ୍ଲାଏ 6 x equal to 48 ହେଇଗଲା। 6 ଏକ୍ସଟା କେତେ ହେଇଗଲା? 48 ହେଇଗଲା। ଯଦି 6 ଏକ୍ସ 48, ଏକ୍ସ କେତେ ହେବ? 48 ବାଇ 6 ସମାନ କେତେ ହେଲା? 8 ହେଲା। ତ ଅତଏବ ସାନ ସଂଖ୍ୟାଟି ଆମେ କେତେ ପାଇଲେ? 8। ସାନ ସଂଖ୍ୟାଟି 8 ପାଇ, ବଡ଼ ସଂଖ୍ୟାଟି କେତେ? ତାର 5 ଗୁଣ ଅଧିକ ମାନେ 5 ଏକ୍ସ, 5 ଗୁଣନ 8 ସମାନ କେତେ ହେବ? 8 ପଞ୍ଚା, 8 ପଞ୍ଚା କେତେ? 40। ତ ଆମେ ବଡ଼ ସଂଖ୍ୟାଟି କେତେ ପାଇବା? 40, ବୁଝିହେଲା? ବଡ଼ ସଂଖ୍ୟା ଆମେ ପାଇଗଲେ 40। 9 ନମ୍ବର କ'ଣ ଥିଲା? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31। ତାହେଲେ ସଂଖ୍ୟା ଦୁଇଟି ସ୍ଥିର, ଦୁଇଟା କ୍ରମିକ ସଂଖ୍ୟାର ଯୋଗଫଳ 31। କ୍ରମିକ ସଂଖ୍ୟା ମାନେ ଦେଖ, ଆମେ ମନେକର କ୍ରମିକ ସଂଖ୍ୟା ଦିଅ, ଗୋଟେ ହେବ ଏକ୍ସ ହେବ ଆଉ ଗୋଟେ ଏକ୍ସ ପ୍ଲସ୍ 1 ହେବ। ତାହେଲେ x plus x plus 1 equal to 31 ଜାଣିଲେ। ତାହେଲେ କେତେ ହେଲା? 2 x, 2 x plus 1। ଏଠି କ'ଣ ହେବ? ଷ୍ଟେପ୍ସ ଛାଡ଼ି ଦେଇଛି, ହେଲା, ଲେଖିଦେବ ଟୁ ଏକ୍ସ, ସବୁ ବୁଝିପାରୁଛ ନା? 2 x plus 1 equal to 31 ହେଲା। ତାହେଲେ ଟୁ ଏକ୍ସ କେତେ ହେବ? 31 minus 1, 31 minus 1 ମାନେ କେତେ? 30। ତ ଏକ୍ସଟା କେତେ ହେବ? ଏକ୍ସଟା ହେବ, ଯଦି ଟୁ ଏକ୍ସଟା ହେଉଛି 30, ତାହେଲେ ଏକ୍ସଟା ହେବ 30 ବାଇ 2 ସମାନ ହେଲା 15। ଏକ୍ସ ଆମେ ପାଇଗଲେ 15। ତାହେଲେ ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 1 ମାନେ କେତେ? 15 ପ୍ଲସ୍ 1 ସମାନ 16। ଯଦି ଗୋଟିଏ ଯଦି ଏକ୍ସ ଆଉ ଆମେ ନେଇଥିଲେ ଏକ୍ସ ପ୍ଲସ୍ 1, ତାହେଲେ ସଂଖ୍ୟା ତ ଗୋଟେ ହେବ 15, ଆଉ ଗୋଟେ ହେବ 16, ବୁଝିହେଲା? 10 ନମ୍ବରରେ କ'ଣ ଥିଲା? ଏକ ବର୍ଷ ପୂର୍ବେ ଗଗନର ବୟସ ମହେନ୍ଦ୍ର ବୟସର 4 ଗୁଣ ଥିଲା। ଗୋଟେ ବର୍ଷ ପୂର୍ବରୁ ଗଗନର ବୟସଟା ମହେନ୍ଦ୍ର ବୟସର 4 ଗୁଣ ଥିଲା। ବର୍ତ୍ତମାନ ଦୁହିଁଙ୍କର ବୟସ 42 ବର୍ଷ। ବର୍ତ୍ତମାନ ଦୁଇ ଜଣଙ୍କ ବୟସ କେତେ? 42 ବର୍ଷ। ବର୍ତ୍ତମାନ କାହାର ବୟସ କେତେ? ବୁଝିଗଲ? ପ୍ରଶ୍ନଟା ପ୍ରଥମେ ବୁଝ। ଦେଖ, ଏକ ବର୍ଷ ମାନେ ଗୋଟେ ବର୍ଷ ପୂର୍ବରୁ ଗଗନର ବୟସ ଥିଲା ମହେନ୍ଦ୍ର ବୟସର 4 ଗୁଣ ଥିଲା। ମହେନ୍ଦ୍ର ବୟସ ଯେତେ ତାର 4 ଗୁଣ ଥିଲା। ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ମନେକର ବର୍ତ୍ତମାନ ମହେନ୍ଦ୍ର ବୟସ ଏକ୍ସ ବର୍ଷ, ତାହେଲେ ଗଗନର ବୟସ କେତେ? ଗଗନର ବୟସ ହେଲା କ'ଣ କହିଛି? ଗଗନର ବୟସ କହିଲା କ'ଣ? ବର୍ତ୍ତମାନ ଦୁହିଁଙ୍କର ବୟସ 44 ବର୍ଷ, 42 ବର୍ଷ। ଦୁଇ ଜଣଙ୍କର ବୟସ 42 ବର୍ଷ କିଛି କହିଛି। ତାହେଲେ ଗଗନ ବୟସ କେତେ? 42 ମାଇନସ୍ ଏକ୍ସ ହେଲା। ଏକ ବର୍ଷ ପୂର୍ବେ ମହେନ୍ଦ୍ରର ବୟସ କେତେ ଥିଲା? ଏକ୍ସ ମାଇନସ୍ 1 ବର୍ଷ। ବର୍ତ୍ତମାନ କରିଥିଲା, ପୂର୍ବରୁ କେତେ ଥିଲା? ଏକ୍ସ ମାଇନସ୍ 1 ବର୍ଷ। ଗଗନର ବୟସ କେତେ ଥିଲା? 4 x minus x minus 1 ସମାନ 41 ମାଇନସ୍ ଏକ୍ସ, ବୁଝିହେଲା? ତାହେଲେ ପ୍ରଶ୍ନାନୁସାରେ କ'ଣ ହେବ? 4 ଗୁଣନ x minus 1 equal to 41 minus x, apply 4 x minus 4 equal to 41 minus x, ହଁ କି ନାହିଁ? ତାହେଲେ କ'ଣ ହେବ ଏଠି? 4 ଏକ୍ସ, ଏକ୍ସ ନେଇ ଆସିବା ଏକ୍ସ ଏକ୍ସ ପାଖକୁ, 4 ଏକ୍ସ ଏପଟକୁ ଆସିଲେ ପ୍ଲସ୍ ହେଲା, 4 x plus x equal to 41, ଏଟା ପ୍ଲସ୍ ହେଇଯିବ, 41 ପ୍ଲସ୍ 4। ଏପଟକୁ ଗଲେ ଦେଖ, ମାଇନସ୍ ଯଦି ଆର ପଟକୁ ଗଲା ପ୍ଲସ୍ ହେବ, ପ୍ଲସ୍ ଯଦି ଏପଟକୁ ଆସିବ ମାଇନସ୍ ହେବ। ତାହେଲେ ଏଇଟା କେତେ ହେଲା? 5 ଏକ୍ସ ଇକ୍ୱାଲ୍ ଟୁ 45। ଯଦି 5 ଏକ୍ସଟା 45 ହେଲା, ତାହେଲେ ଆମେ 5 ଏକ୍ସ ଯଦି ଆମର 45 ହେଉଛି, ତାହେଲେ ଆମେ ଏକ୍ସଟା ଅତି ସହଜରେ ବାହାର କରିଦେଇପାରିବା। ଏକ୍ସର ଭ୍ୟାଲୁ ଏକ୍ସ କ'ଣ ହେବ? 45 ବାଇ 5 ଇକ୍ୱାଲ୍ ଟୁ 9 ହେଲା। ଅତଏବ ବର୍ତ୍ତମାନ ମହେନ୍ଦ୍ରର ବୟସ କେତେ ହେଲା? 9 ବର୍ଷ। ଯଦି ମହେନ୍ଦ୍ରର ବୟସ 9 ବର୍ଷ ହେଉଛି, ବର୍ତ୍ତମାନ ଗଗନର ବୟସ କେତେ ହେବ? ତାଠୁ କେତେ ବର୍ଷ ସେ କମ୍ ଥିଲା? ଏକ୍ସ କମ୍, 42 ମାଇନସ୍ ଏକ୍ସ। ତାହେଲେ 42 ମାଇନସ୍ 9, ଯଦି ଏକ୍ସଟା 9 ହେଲା, 42ରୁ 9 କଲେ 33 ବର୍ଷ, ବୁଝିହେଲା? ମହେନ୍ଦ୍ରର କେତେ ବର୍ଷ ନା ବୟସ 9, ଗଗନର ବୟସ ହେଲା 33 ବର୍ଷ, ବୁଝିହେଲା?
ବର୍ତ୍ତମାନ ଦେଖ, 11 ନମ୍ବର ପ୍ରଶ୍ନ ଥିଲା, ରାମର ବୟସ ବର୍ତ୍ତମାନ ଗୋବିନ୍ଦର 3 ଗୁଣ, ଆଉ 12 ବର୍ଷ ପରେ ରାମର ବୟସ ଗୋବିନ୍ଦ ବୟସର 2 ଗୁଣ ହେବ। ତାହେଲେ 3 ବର୍ଷ ପରେ କାହାର ବୟସ କେତେ ହେବ? ଏହାର ଆମେ ଉତ୍ତର ଦେଖିବା। ହେଲେ ମନେକର ଦେଖିବା, ମନେକର ବର୍ତ୍ତମାନ ଗୋବିନ୍ଦର ବୟସ ଏକ୍ସ ବର୍ଷ, ବର୍ତ୍ତମାନ ରାମର ବୟସ କେତେ? ତା 3 ଗୁଣ ମାନେ 3 ଏକ୍ସ ବର୍ଷ। 12 ବର୍ଷ ପରେ ଗୋବିନ୍ଦର ବୟସ କେତେ ହେବ? ଏକ୍ସ ପ୍ଲସ୍ 12 ବର୍ଷ ଓ ରାମର ବୟସ କେତେ ହେବ? 3 ଏକ୍ସ ପ୍ଲସ୍ 12 ବର୍ଷ କି ନାହିଁ? ପ୍ରଶ୍ନାନୁସାରେ 3 x plus 12 equal to 2 ଗୁଣନ ଏକ୍ସ ପ୍ଲସ୍ 12। ବୁଝିହେଲା? ଏକ୍ସ ପ୍ଲସ୍ 12, ତାମାନେ ଏଇଟା କେତେ ହେଇଯିବ? ଏଇଟା 3 x plus 12 equal to 2 x plus 24, 2 x plus 24 ହେଇଗଲା। ତାମାନେ କେତେ ହେବ? 3 x minus 2 x ଏପଟକୁ ପଳେଇଲା। ଏଇଟା 24 ମାଇନସ୍ 12, ତାହେଲେ ଇମ୍ପ୍ଲାଏ that X ହେଇଗଲା ଏକ୍ସ ଇକ୍ୱାଲ୍ ଟୁ, ଦେଖ, ଏଇଟା ସର୍ଟ ସାଙ୍ଗେ ସାଙ୍ଗେ କରିଦେଲା। ତାମାନେ ଏକ୍ସ କେତେ ପାଇଲା ଏଠି? 24ରୁ 12 ଗଲା, 12 ହେଇଗଲା। ଏକ୍ସ ଯଦି 12 ହେଲା, ତାହେଲେ 3 ଏକ୍ସ ମାନେ 3 ଗୁଣ ଏକ୍ସ, 12 ଗୁଣ 3 36 ହେଇଗଲା। ବୁଝିହେଲା? ତାହେଲେ ବର୍ତ୍ତମାନ ଗୋବିନ୍ଦର ବୟସ ଯଦି 12 ବର୍ଷ ହଉ, 3 ବର୍ଷ ପରେ କେତେ ହେବ? 12 ପ୍ଲସ୍ 3 ସମାନ 15 ବର୍ଷ। ବର୍ତ୍ତମାନ ରାମର ବୟସ ଯଦି 36 ହେଲା, 3 ବର୍ଷ ପରେ କେତେ ହେବ? 3 ଯୋଗ କରିଦେବା, 36 ପ୍ଲସ୍ 3 ସମାନ 39। ବୁଝିହେଲା? କେତେ ସହଜ ନାଇଁ? ବହୁତ ସହଜ। 12 ନମ୍ବର ପ୍ରଶ୍ନ, ହରିର ବୟସ ବର୍ତ୍ତମାନ ମଦନର ବୟସର 8 ଗୁଣ, ମାତ୍ର 2 ବର୍ଷ ପରେ ହରିର ବୟସ ମଦନ ବୟସର 6 ଗୁଣ ହେବ। ତାହେଲେ କାହାର ବୟସ କେତେ 2 ବର୍ଷ ପରେ 6 ଗୁଣ ହେବ କହିଲା। ମନେକର ବର୍ତ୍ତମାନ ମଦନ ବୟସ ଏକ୍ସ ବର୍ଷ, ବର୍ତ୍ତମାନ ହରିର ବୟସ କେତେ? 8 ଗୁଣ ମାନେ 8 ଏକ୍ସ। 2 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 2 ବର୍ଷ ହେବ ମଦନର। ସେମିତି ହରିର ବୟସ କେତେ ହେବ? 8 ଏକ୍ସ ପ୍ଲସ୍ 2। ମାନେ ପ୍ରଶ୍ନ ଅନୁସାରେ 8 x plus 2 equal to 6 ଗୁଣନ ଏକ୍ସ ପ୍ଲସ୍ 2, 6 ଗୁଣନ ଏକ୍ସ ପ୍ଲସ୍ 2। ତାହେଲେ 8 x plus 2 equal to 6 x plus 12। ତାହେଲେ କେତେ? ଏପଟକୁ ପଳେଇ ଆସିବ, 8 x minus 6 x equal to 12 minus 2 ହେଇଗଲା। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 10 ହେଇଗଲା। ତାହେଲେ ଏକ୍ସ କେତେ ହେବ? 10 ବାଇ 2 ସମାନ ହେଇଗଲା 5। ଏକ୍ସ କେତେ ହେଇଗଲା? 5 ହେଇଗଲା। ବହୁତ ସହଜ ନାଇଁ କି? ଏକ୍ସ ହେଇଗଲା କେତେ? 5। ଦେଖ, ଏକ୍ସ ହେଇଗଲା 5। ଯଦି ଏକ୍ସ ହେଇଗଲା ଆମର 5, ତାହେଲେ 8 ଏକ୍ସ କେତେ ହେବ? 8 ଗୁଣ 5 ସମାନ 40 ହେଇଗଲା। ଅତଏବ ବର୍ତ୍ତମାନ ମଦନର ବୟସ କେତେ? 5 ବର୍ଷ ହେଲେ ହରିର ବୟସ କେତେ ହେବ? 40 ବର୍ଷ। 8 ପଞ୍ଚା 40, 8 ପଞ୍ଚା 40, ସେଥିପାଇଁ କେତେ ହେଇଗଲା? 40 ବର୍ଷ। 13 ନମ୍ବର ଦେଖ, ସମାଧାନ କର। 1 by 3 y plus 3 equal to 5। ତାହେଲେ କ'ଣ ହେବ? ଦେଖ, ଏଇଟା imply that 1 by 3 y equal to 5 minus 3 equal to 2 ହେଇଗଲା। ତାହେଲେ ପରେ ଏଠି କ'ଣ ରହିଲା? ଏଇଠି ଦେଖ, ସେ ଷ୍ଟେପ୍ଟା ଛାଡ଼ି ଦେଇଛି। ଏଠି କ'ଣ ରହିବ ତାହେଲେ? 1 by 3 y equal to 2। 1 by 3 equal ଯଦି 2 ହେଲା, ତାହେଲେ ଗୁଣନ ହେଇଯିବ। କ'ଣ ହେଇଯିବ ଗୁଣନ? ୱାଇ ଇକ୍ୱାଲ୍ ଟୁ 3 ଗୁଣ 2 ସମାନ 6। ୱାଇ ଇକ୍ୱାଲ୍ ଟୁ 3 ଗୁଣ 2 ସମାନ 6। ୱାଇଟା କେତେ ପାଇଲେ ଆମେ? 6 ପାଇଲେ ୱାଇର ଭ୍ୟାଲୁ। ସେମିତି ଦେଖ, 14 ନମ୍ବର ଦେଲା, 7.1 by 3 minus 3 r equal to 5.1 by 3। ତ ଆମେ ଏଠି କରିଦେବା ଆମେ 7.1 by 3 minus 3 r। ଯଦି ପ୍ରଶ୍ନ ଦେଲା ଇମ୍ପ୍ଲାଏ that, ତାହେଲେ କ'ଣ ହେବ? 3 r equal to 7 7.1 by 3 minus 5.1 by 3। ତ ଏଇଟାକୁ ଆମେ ପୂର୍ଣ୍ଣ ପୂର୍ଣ୍ଣ ବାହାର କରିଲେ କେତେ ହେବ? ସମାନ ଅଛି ମାନେ 2 ହେଇଗଲା। ତ ଯଦି 3 ଆର୍ ଇକ୍ୱାଲ୍ ଟୁ 2 ହେଲା, ତାହେଲେ ଆର୍ଟା କେତେ ହେବ? 2 ବାଇ 3। 2 ବାଇ 3 ହେବ କି ନାହିଁ? 2 ବାଇ 3। କେତେ ସହଜ। ବର୍ତ୍ତମାନ ଦେଖ, 15 ନମ୍ବର ଦେଲା, 11 ମାଇନସ୍ 2.1 by 2 p equal to 3.1 by 2 ଦେଲା। ତାହେଲେ କ'ଣ ହେବ? 11 ପ୍ରଶ୍ନ ଦେଇଛି, ଇମ୍ପ୍ଲାଏ ଦେଖ, ଆମେ କରିଦେବା 11 minus 5 by 2 p equal to 7 by 2 equal to 7 by 2। ପୂର୍ଣ୍ଣଟା ଭଗ୍ନ ସଂଖ୍ୟାରେ ଲେଖିଦେଲେ। ତାହେଲେ 5 by 2 p equal to 11 minus 7 by 2। ତ ଏଇଟା ବାହାର କରିଦେଲେ କେତେ ହେବ? 2। 22 ମାଇନସ୍ 7 ସମାନ ହେଇଗଲା 15 ବାଇ 2। ତାହେଲେ 15 ବାଇ 2 ହେଇଗଲା। ଏଇଟା ଆମେ କ'ଣ ଏଠି ପାଇଲେ? ଇମ୍ପ୍ଲାଏ ଲେଖିଲେ ଏଠି କ'ଣ ପାଇଲେ? 5 by 2 p, 5 by 2 p equal to 5 by ଯେଉଁ ଟୁ ପିଟା ଆମେ ପାଇଲେ 15 ବାଇ 2। 5 ବାଇ ଟୁ ପି ଯଦି ଆମେ ପାଇଲେ 15 ବାଇ 2, ତାହେଲେ ଆମେ 5 ପି ଇକ୍ୱାଲ୍ ଟୁ 15 ହେଇଗଲା। 5 ପି ହେଇଗଲା ଆମର 15। 5 ପି ଯଦି ହେଇଗଲା 15, ତାହେଲେ ପି ଇକ୍ୱାଲ୍ ଟୁ 15 ବାଇ 5 ସମାନ 3 ହେଲା। ପିଟା କେତେ ପାଇଲେ? 15 ବାଇ 5 ନା, 15 ବାଇ 5 ସମାନ ଇକ୍ୱାଲ୍ ଟୁ 3। ତାପରେ ଦେଖ, 16 ନମ୍ବର କ'ଣ ହେଲା? 3 ଗୁଣନ x plus 2 equal to ଯଦି 15 ହେଲା, ତାହେଲେ କ'ଣ ହେବ? 3 ଗୁଣ ଏକ୍ସ ପ୍ଲସ୍ 2 ଯଦି 15 ହେଲା, ଏକ୍ସ ପ୍ଲସ୍ 2 କେତେ ହେବ? 15 ବାଇ 3 ସମାନ 5 ହେଇଗଲା। ତାହେଲେ ଏକ୍ସ ପ୍ଲସ୍ 2 ଯଦି 5 ହେଲା, ଏକ୍ସ କେତେ ହେବ? 5 ମାଇନସ୍ 2 ସମାନ 3। ଏକ୍ସ କେତେ ପାଇଲେ? 5 ମାଇନସ୍ 2 ସମାନ 3। 17 ନମ୍ବର ଦେଖ, ଦେଲା 2 ଗୁଣନ x plus 5 equal to 6 ଯଦି ହୁଏ, ତାହେଲେ ଭ୍ୟାଲୁ ଆମେ ବାହାର କରିତେ କରିଦେଲେ। ତାହେଲେ x plus 5 equal to କ'ଣ ହେବ? 6 ବାଇ 2 ସମାନ 3 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 3 ମାଇନସ୍ 5, 3 ମାଇନସ୍ 5 ଇକ୍ୱାଲ୍ ଟୁ ମାଇନସ୍ 2। 3ରୁ 5 ଗଲେ କେତେ ହେବ? ବଡ଼ ସଂଖ୍ୟା ଯେହେତୁ ଅଛି ମାଇନସ୍ 2, ତାହେଲେ ଆମେ ଏକ୍ସ କେତେ ପାଇଲେ? ମାଇନସ୍ 2 ହେଇଗଲା। 17 ନମ୍ବର। 18 ନମ୍ବର ପ୍ରଶ୍ନ, 1 by 2 y plus 3 equal to 5।
1 by 2 y plus 3 equal 5 y, 1 by 2 y equal to କେତେ ହେବ? 5 minus 3 equal to 2 ହେଇଗଲା। ତାହେଲେ ଯଦି ଇମ୍ପ୍ଲାଏ that 1 by 2 y ଯଦି ହେଲା 2 ହେଲା, 1 by 2 y 2 ହେଲା, ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଗୁଣି ହେଇଯିବ। ୱାଇ ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 2 ସମାନ 4। ୱାଇଟା କେତେ ହେଲା? 4। 2 ଗୁଣନ 2 ସମାନ 4। 19 ନମ୍ବର ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 16 ଓ ଅନ୍ତରଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି କେତେ? ମନେକର ସଂଖ୍ୟା ଦୁଇ ଗୋଟେ ହେଲା ୱାଇ ଆଉ ଗୋଟେ ହେଲା ଜେଡ଼୍। ତୁମେ ଏକ୍ସ ୱାଇ ବି ନେଇପାରିବ, ହେଲା, ଯାହା ବି ନେଇପାରିବ। ଆମେ ନେଲେ ୱାଇ ଗୋଟେ, ଜେଡ଼୍ ଗୋଟେ। ଯୋଗଫଳ କେତେ ଦେଇଛି? 16, ମାନେ ୱାଇ ପ୍ଲସ୍ ଜେଡ଼୍ ଇକ୍ୱାଲ୍ 16। ବିୟୋଗ ଫଳ ଦେଲା, ଅନ୍ତରଫଳ କେତେ? Y minus z equal to 8। ବୁଝିଲା? ତାହେଲେ ଆମେ ଏତିକି ପାଇଲେ। ତମେ ଦେଖ, ଏଇଟା କରିଦେବ। ଅତଏବ y plus z plus y minus z equal to 16 plus 8। ତାହେଲେ କେତେ ହେଇଗଲା ଏଇଟା? ଏଠି ଜେଡ଼୍ ଜେଡ଼୍ କଟିଗଲା, ହଁ କି ନାହିଁ? ତାହେଲେ କେତେ? 2 y, 2 y equal to 24 ହେଇଗଲା। ଯଦି ଟୁ ୱାଇ ଆମର 24 ହେଲା, ତାହେଲେ ୱାଇ କେତେ ହେବ? 24 by y equal to 24 by 2 equal to 12। ଆମେ ୱାଇ ପାଇଗଲେ 12। ଯଦି ଆମେ ୱାଇ ପାଇଗଲେ 12, ତାହେଲେ ଆଉ ଗୋଟେ ବାହାର କରିପାରିବା ଫର୍ମୁଲା ପକାଇ, ଯେମିତି ୱାଇ ପ୍ଲସ୍, ଯଦି ଆମେ ୱାଇ ପାଇଲେ 12, ତାହେଲେ ଜେଡ଼୍ କେମିତି ପାଇବା? ଜେଡ଼୍ ପାଇବା, ଜେଡ଼୍ କେମିତି ପାଇବା? ଏଠୁ ବାହାରି ପାରିବା। ୱାଇ ପ୍ଲସ୍ ଜେଡ଼୍ ଇକ୍ୱାଲ୍ 16 ପକାଇଦେବା। ୱାଇ ପ୍ଲସ୍ ଜେଡ଼୍ ଇକ୍ୱାଲ୍ 16, ଜେଡ଼୍ equal to କେତେ ହେବ? ଜେଡ଼୍ ଇକ୍ୱାଲ୍ ଟୁ 16 ମାଇନସ୍ ୱାଇ। ତାହେଲେ 16 ମାଇନସ୍ ୱାଇର ଭ୍ୟାଲୁ କେତେ? 12। 16 ମାଇନସ୍ 12 ଇକ୍ୱାଲ୍ 4। ସଂଖ୍ୟା ଦୁଇ ଗୋଟେ ହେଲା 12, ଆଉ ଗୋଟେ ହେଲା 4। ସଂଖ୍ୟା ଦୁଇ କେତେ ପାଇଲେ? ଗୋଟେ ହେଲା 12 ପାଇଲେ, ଆଉ ଗୋଟେ 4 ପାଇଲେ। ସଂଖ୍ୟା ଦୁଇ କ'ଣ କ'ଣ ପାଇଲେ? ଗୋଟେ ପାଇଲେ 12, ଆଉ ଗୋଟେ ପାଇଲେ 4। 20 ନମ୍ବର ପ୍ରଶ୍ନ ଥିଲା, 5 ବର୍ଷ ପୂର୍ବେ ଶ୍ରୀହରିର ବୟସ ମଧୁସୂଦନର ବୟସର 7 ଗୁଣ ଥିଲା। ବର୍ତ୍ତମାନ ଶ୍ରୀହରିର ବୟସ ମଧୁସୂଦନ ବୟସର 4 ଗୁଣ। ବର୍ତ୍ତମାନ କାହାର ବୟସ ତାହେଲେ କେତେ? ଦେଖ, ମନେକର 5 ବର୍ଷ ପୂର୍ବେ ମଧୁସୂଦନର ବୟସ ଥିଲା ଏକ୍ସ ବର୍ଷ ଥିଲା। 5 ବର୍ଷ ପୂର୍ବେ ଶ୍ରୀହରିର ବୟସ କେତେ ଥିଲା? 7 ଗୁଣ ମାନେ 7 ଏକ୍ସ ଥିଲା, ହେଲା। ତାପରେ କ'ଣ କହିଲା ସେ? ସେ କହିଲା, ବର୍ତ୍ତମାନ ମଧୁସୂଦନ ବୟସ କେତେ? ଏକ୍ସ ପ୍ଲସ୍ 5 ବର୍ଷ ଓ ଶ୍ରୀହରିର ବୟସ 7 ଏକ୍ସ ପ୍ଲସ୍ 5 ବର୍ଷ, 5 ବର୍ଷ ଅଧିକା। ଅତଏବ 7 x plus 5 equal to 4 ଗୁଣନ ଏକ୍ସ ପ୍ଲସ୍ 5। ମାନେ କ'ଣ ହେବ ଏଇଟା? 7 x plus 5 equal to 4 x plus 20, 4 x plus 20 ହେଇଗଲା। ତାହେଲେ ଏଠି କ'ଣ ହେବ? 7 x minus 4 x ଏପଟକୁ ପଳାଇଲା, ଏଇଟା 20 ମାଇନସ୍ 5 ହେଇଗଲା। ତାହେଲେ 3 ଏକ୍ସ ଇକ୍ୱାଲ୍ ଟୁ 15 ହେଇଗଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 15 ବାଇ 3 ଇକ୍ୱାଲ୍ ଟୁ 5। ଆମେ ଏକ୍ସ ପାଇଗଲେ କେତେ? 5। ତ ଅତଏବ ଲେଖିବା, ବର୍ତ୍ତମାନ ମଧୁସୂଦନ ବୟସ କେତେ? ବର୍ତ୍ତମାନ ମଧୁସୂଦନ ବୟସ କେତେ? 5। ବର୍ତ୍ତମାନ ମଧୁସୂଦନ ବୟସ ନା 5 ପ୍ଲସ୍ 5 ସମାନ କେତେ? 10 ବର୍ଷ। ବର୍ତ୍ତମାନ 5 ବର୍ଷ ପରେ ସେ ମାଗିଛି ନା। ସେମିତି ଶ୍ରୀହରିର ବୟସ କେତେ? 7 ଏକ୍ସ ପ୍ଲସ୍ 5। ତ 7 ଗୁଣନ 5 ପ୍ଲସ୍ 5 ଇକ୍ୱାଲ୍ 40 ବର୍ଷ ହେଇଗଲା, ବୁଝିହେଲା? ଶ୍ରୀହରିର ବୟସ 40 ହେଲା ଆଉ ମଧୁସୂଦନ ବୟସ କେତେ ହେଲା? 10।